ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ମିସ୍କିଙ୍କର ଏ କେଉଁ ଚକ୍ରାନ୍ତ ଯେଉଁଥିରେ ଯାହାକି ତାରା ପୁରା ତରୁଣ ଫସି ଯାଇଛନ୍ତି, ଆଉ ତାରା ବି ସେ କଥାରେ ଏକମତ ହେଇ ତରୁଣକୁ ଜେଲ୍ ଯିବା ପାଇଁ ଦେଖାଉଛନ୍ତି ଆଉ ତାଙ୍କୁ ପଠାଇ ଦେଉଛନ୍ତି ଜେଲ୍। ଏ କଥା କ'ଣ ସତ? ମିସ୍କିଙ୍କ ଚକ୍ରାନ୍ତରେ କ'ଣ ମିସ୍କି ସଫଳ ହେଇଯିବେ? ଏ ଝିଅଙ୍କୁ ହାତରେ ରଖି ଏ ଝିଅ ଆସିକି କହୁଛନ୍ତି ଯେ ତରୁଣ ହିଁ ମୋତେ ବ୍ଲେମ୍ କରିଛନ୍ତି। ପୋଲିସ ସମସ୍ତଙ୍କ ସାମ୍ନାରେ, ଘର ଲୋକଙ୍କ ସାମ୍ନାରେ କହିଛନ୍ତି ଯେ ତରୁଣକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି। ତରୁଣ କହୁଛନ୍ତି, ମୋତେ କ'ଣ ପାଇଁ ଆରେଷ୍ଟ କରିବ? ସେହି ସମୟରେ ଗୋଟେ ଝିଅ ଆସିକି କହୁଛନ୍ତି, ମୋତେ ମୋଲେଷ୍ଟ କରିକି ତରୁଣ ଫସେଇବାକୁ ଚାହୁଁଥିଲେ, ମୁଁ ସେଥିପାଇଁ କହୁଛି। ସେହି ସମୟରେ ତାରା କହୁଛନ୍ତି, ମୋ ଠାରୁ ତୁମକୁ କିଏ ଅଧିକ ଜାଣିଛି? ତୁମେ ହିଁ ଏମିତି କାମ କରିଥିବ, ଜଲ୍ଦି ତାଙ୍କୁ ଆରେଷ୍ଟ କରିକି ନିଅ। ପୋଲିସ ମାନେ ସାଙ୍ଗେ ସାଙ୍ଗେ ତରୁଣକୁ ଆରେଷ୍ଟ କରିକି ନେଇଯାଉଛନ୍ତି। କହୁଛନ୍ତି, ତରୁଣ କହୁଛନ୍ତି, ତାରା, ମୋର କିଛି ଦୋଷ ନାହିଁ, ମୁଁ କିଛି ଜାଣିନି, ମୋତେ ସିଏ ଫସେଇବାକୁ ଚାହୁଁଛନ୍ତି, ତୁମେ କ'ଣ ପାଇଁ ଏମିତି କହୁଛ? ତାରା ତରୁଣଙ୍କର ଭଲ ପାଇବା ସିନ୍ ତ ଏବେ କେତେ ଦିନ ହେଲା ହିଁ ଚାଲିଥିଲା, ଦେଖିଥିବେ। ମିସ୍କି ଯାହାକି ଦେଖିକି ଜଳି ଯାଉଥିଲେ ଆଉ ସବୁ ଚକ୍ରାନ୍ତ କରୁଥିଲେ, ତାରାଙ୍କୁ ମାରିବା ପାଇଁ ବି ଚକ୍ରାନ୍ତ କରିଥିଲେ, କିନ୍ତୁ ସେଥିରେ ସଫଳ ହେଇପାରିଲେନି। ସବୁ କଥା ପଛରେ ପକାଇକି ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେଇଥିଲା, ରୋଷେଇ କମ୍ପିଟିସନ୍। ରୋଷେଇ କମ୍ପିଟିସନ୍ରେ ଯାହାକି ତାରା ବର୍ଷା ଦୁଇ ଜଣ ଯାକ ମିଶି ମିସ୍କିଙ୍କର ଚକ୍ରାନ୍ତକୁ ସାମ୍ନାକୁ ଆଣିଥିଲେ ଆଉ ସମସ୍ତ ପରିବାର ସାମ୍ନାରେ ତାରାଙ୍କ ତରୁଣ ଦେଇଥିଲେ ଚାବିକାଠି। ଆଉ ତାପରେ ଦୁଇ ଜଣ ଲକ୍ଷ୍ମୀ ପୂଜା ସମୟରେ ତାରା ନିଜେ ଲକ୍ଷ୍ମୀ ପୂଜା କରୁଥିବା ସମୟରେ ଖୁଡ଼ି କହିଲେ କି ଆଉ ତୁମେ ତରୁଣ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବହୁତ ଜୋର ଚାଲିଥିଲା ଆଉ ତରୁଣ ତାରା ଦୁହେଁ ଏକାଠି ରହିଥିଲେ ଆଉ କହିଥିଲେ ଆମର ହାପି ଫ୍ୟାମିଲି ହେବ। ତରୁଣ ସବୁ ଭୁଲ ମାଗିକି ତାରାଙ୍କୁ ଅନୁରୋଧ କରିଥିଲେ, ଯାହାକି ତାରା ମଧ୍ୟ ଚେଞ୍ଜ ହେଇଥିଲେ। ତାରା କହୁଥିଲେ ଯେ ମୋର ବି ଧୈର୍ଯ୍ୟର ପରୀକ୍ଷା, ମୁଁ ନିଶ୍ଚିନ୍ତ ଗୋଟାଏ ଚାନ୍ସ ତୁମକୁ ଦେବି। ଏହି ସମୟରେ ଦୁଇ ଜଣଙ୍କ ଭଲ ପାଇବା ଆରମ୍ଭ ହୋଇଥିବା ସମୟରେ ମିସ୍କିଙ୍କ କହିଛନ୍ତି ତାରା ଯେ ତୁମର ପ୍ଲାନ୍ କିଛି ସକ୍ସେସ୍ ହେଇପାରିଲାନି, ମୁଁ ସବୁ ତୁମ ଚକ୍ରାନ୍ତର କାଟିଦେଲି ଆଉ ତୁମେ କିଛି ବି ସକ୍ସେସ୍ କରିପାରିବନି, ମୁଁ ଏବେ ଜିତିଗଲି। ଏହି ସମୟରେ ମିସ୍କି ରାଗି ଯାଇଛନ୍ତି। ମିସ୍କି ରାଗିକି କ'ଣ ଆପଣମାନଙ୍କୁ ଲାଗୁଛି ଏ ତରୁଣକୁ ଫସେଇ ଦେଇଛନ୍ତି ନା ତରୁଣ ଏବେ ଜେଲ୍ ଯିବେ? ତାରା କ'ଣ କରିବେ? ସବୁ କଥା ସମ୍ଭାଳିକି ତାରା କ'ଣ ରହିପାରିବେ? ତରୁଣକୁ ମୁକ୍ତ କରିବେନି ଆଉ ଦୁଇ ଜଣଙ୍କ ଭଲ ପାଇବା ଆରମ୍ଭ ହେବା ଆଗରୁ ଶେଷ ହେଇଯିବ? ନିଶ୍ଚିନ୍ତ ଦେଖନ୍ତୁ ତୁମ ଆଖିର ତାରା ଆଉ ନିଶ୍ଚିନ୍ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମିସ୍କିଙ୍କ ଚକ୍ରାନ୍ତକୁ ତାରା ଯେମିତି କାଟିବେ, ତରୁଣ ଜେଲ୍।